ଗୁଡ୍ ମର୍ଣ୍ଣିଂ ପିଲାମାନେ। Indira Smart System Private Limited ତରଫରୁ ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଇଂଲିଶ ଗ୍ରାମାର ପଢ଼ିବା। ଲାଷ୍ଟ କ୍ଲାସରେ ନାଉନ୍ ପଢ଼ା ହେଇଥିଲା। ନାଉନ୍ ମାନେ ଗୋଟେ ନେମିଂ ୱାର୍ଡ, ମାନେ ବିଶେଷ୍ୟ ପଦ। କେତେ ପ୍ରକାର ନାଉନ୍ ବି ପଢ଼ିଥିଲେ: Common noun, proper noun, collective noun, material noun, abstract noun. ତାର ଆଉ ଗୋଟେ ପାର୍ଟ ହେଉଛି ପ୍ରୋନାଉନ୍। ଆଜି ଆମେ ପ୍ରୋନାଉନ୍ ବିଷୟରେ ପଢିବା। ପ୍ରୋନାଉନ୍ ମାନେ ସର୍ବନାମ। ପ୍ରୋନାଉନ୍ ମାନେ ହେଉଛି ସର୍ବନାମ। It is a word used instead of noun to avoid the repetition of nouns. ମାନେ ଗୋଟେ ନାଉନକୁ ବାରମ୍ବାର ନ ଲେଖିକି ତା ପରିବର୍ତ୍ତେ ଯେଉଁ ୱାର୍ଡକୁ ଲେଖାଯାଏ, ତାକୁ ପ୍ରୋନାଉନ୍ କୁହାଯାଏ। ନାଉନ୍ ମାନେ ଗୋଟେ ନେମିଂ ୱାର୍ଡ। ଏବେ ଆମେ ଲେଖିବା "Rima is my sister." ଏ ସେଣ୍ଟେନ୍ସରେ ରିମା ହଉଛି ନାଉନ୍। ମାଇ ବଦଳରେ ଏଇଠି ଯଦି ସୀମା ରହିଥାନ୍ତା, ସୀମା ବି ହଉଛି ଗୋଟେ ନାଉନ୍। ସୀମା ବଦଳରେ ଆମେ ଯୋଉ ୱାର୍ଡକୁ ୟୁଜ କରିବା, ତାକୁ କୁହାହବ ପ୍ରୋନାଉନ୍। ପ୍ରୋନାଉନ୍ ମାନେ ସର୍ବନାମ। ଗୋଟେ ନାଉନକୁ ବାରମ୍ବାର ଲେଖିବା ପରିବର୍ତ୍ତେ ଆମେ ଯୋଉ ୱାର୍ଡକୁ ୟୁଜ କରିବା, ତାକୁ ପ୍ରୋନାଉନ୍ କୁହାହଉଛି। ରିମା ହଉଛି ନାଉନ୍, ସୀମା ହଉଛି ନାଉନ୍। ସୀମା ବଦଳରେ ଆମେ ମାଇ ୟୁଜ କଲେ, ମାଇ ହଉଛି ପ୍ରୋନାଉନ୍। ହେଲା? କେତେଟା ନାଉନ୍, ତା ବଦଳରେ ଆମେ କୋଉ ପ୍ରୋନାଉନ୍ ଲେଖିବା, ସେଇଟା ମୁଁ ଲେଖି ଦଉଛି, ସମସ୍ତେ ଲେଖ। ଦେଖ, ନାଉନ୍ ହଉଛି a boy, man, girl, woman, people, children, a thing, many thing. ଏସବୁ ହଉଛି ନାଉନ୍। ଗୋଟେ ସେଣ୍ଟେନ୍ସରେ "A boy is playing in the playground", ସେଇଠି ହଉଛି ଏ ବୟ ହଉଛି ଗୋଟେ ନାଉନ୍, ମ୍ୟାନ୍ ହଉଛି ଗୋଟେ noun, girl, woman, people, children ଏସବୁ ହଉଛି ନାଉନ୍। ଏସବୁ ବଦଳରେ ଆମେ ଯୋଉ ୱାର୍ଡକୁ ଏଇଠି ୟୁଜ କରିବା, ସେଇଟା ହଉଛି ପ୍ରୋନାଉନ୍। ଏ ବୟ ବଦଳରେ ଆମେ ଲେଖିପାରିବା you, he, his, him, my, me. ଏସବୁ ୱାର୍ଡକୁ ପ୍ରୋନାଉନ୍ କୁହାହଉଛି। ଏ ବୟ ବଦଳରେ ଆମେ you ଲେଖିପାରିବା, ହି ଲେଖିପାରିବା, his, him, my, me. You ମାନେ ତୁମେ, ହି ମାନେ ସେ, his ମାନେ ତାର, ହିମ୍ ବି ଏଟା ବଏଜ ମାନଙ୍କ ପାଖରେ ଲାଗୁଛି, his, ହିମ୍। ମାଇ ମାନେ ମୋର। ଏସବୁ ଜିନିଷ ଏ ବୟ ବଦଳରେ, ଏ ନାଉନ୍ ବଦଳରେ ଆମେ ଏ ୱାର୍ଡ ଯାକ ଯୋଉ ୟୁଜ କରୁଛେ, ଆକୁ ପ୍ରୋନାଉନ୍ କୁହାହଉଛି। ପ୍ରୋନାଉନ୍ ମାନେ ସର୍ବନାମ। ଗର୍ଲ ଆଉ ଓମେନ୍, ଗର୍ଲ ଆଉ ଓମେନ୍ ବଦଳରେ you, she, his ବଦଳରେ ହର, ମାଇ, ଏସବୁ ହଉଛି ସର୍ବନାମ। ଏମାନଙ୍କ ବଦଳରେ ଏ ଯୋଉ ୱାର୍ଡ ୟୁଜ ହଉଛି, ତାକୁ ଆମେ ପ୍ରୋନାଉନ କହୁଛେ।
ଏଠି ମ୍ୟାନ୍ ଅଛି, ବୟ ଅଛି, ସେଥିପାଇଁ ଏଠି his ଆଉ ହିମ୍ ଲାଗିଲା। ଏଠି ଗର୍ଲ ଅଛି, ଓମେନ୍ ଅଛି, ସେଥିପାଇଁ ଏଠି ସି ଆଉ ହର ଲାଗିଲା। କଣ ପାଇଁ? ପୁଅ ମାନଙ୍କ ପାଖରେ ହିମ୍ ଆଉ his use ହବ, ଝିଅ ମାନଙ୍କ ପାଖରେ ସି ଆଉ ହର ୟୁଜ ହବ। He is a boy ମାନେ ଗୋଟେ ପୁଅ ପାଖରେ ହି ୟୁଜ ହବ, ସେଥିପାଇଁ ସେଇଟା ଗୋଟେ pronoun, he is a boy. ଏଠି ଗର୍ଲ ଅଛି, ସେଥିପାଇଁ ଆର ସର୍ବନାମ ହଉଛି she, she is a girl. ଏଠି ଅଛି ପିପଲ, ଚିଲଡ୍ରେନ। ଏମାନଙ୍କ ପାଖରେ ପିପଲ ମାନେ ପର୍ସନ ମାନେ ଜଣେ, ପର୍ସନ ର ପ୍ଲୁରାଲ ହଉଛି ପିପଲ, ପିପଲ ମାନେ ବହୁତ ଜଣ। ଚାଇଲ୍ଡ ମାନେ ଜଣେ, ତାର ପ୍ଲୁରାଲ ହଉଛି ଚିଲଡ୍ରେନ, ଚିଲଡ୍ରେନ ମାନେ ବହୁତ ଜଣ, ସେମାନଙ୍କ ପାଖରେ ଲାଗିବ they, them, their, we, us, our. Our children are very good. Our children ମାନେ ଆମ children ମାନେ ବହୁତ ଭଲ। Our children are very good. Plural ପାଖରେ our ଲାଗିବ। Your ମାନେ ତୁମର, our ମାନେ ଆମର, ଆମ ପିଲାମାନେ ବହୁତ ଭଲ। Our children are very good. Are ମାନେ plural ଲାଗିବ, ବହୁତ ଜଣ ଅଛନ୍ତି। ତାପରେ ଅଛି a thing. A thing ମାନେ ଗୋଟେ ଜିନିଷ, ଗୋଟେ ଜିନିଷ। It is a book. ଏହା ଗୋଟିଏ ବହି। It is a book. ଏଟା ହଉଛି ଗୋଟେ ଜିନିଷ। A thing ପାଖରେ ଲାଗିବ it, its, this, that. ଗୋଟେ ଜିନିଷ ପାଖରେ ସିଙ୍ଗୁଲାର ପ୍ରୋନାଉନ ଲାଗିବ। ସିଙ୍ଗୁଲାର ମାନେ it, this ମାନେ ଏହା, that ମାନେ ତାହା। This is a book ମାନେ ଏଇଟା ଗୋଟେ ଜିନିଷକୁ ବୁଝେଇଲା। These are books ମାନେ ସେଗୁଡା, these are ମାନେ ଏଗୁଡିକ ବହି, ମାନେ ବହୁତ ସାରା ବହି ଥିଲେ these are books ଲାଗିବ। ଏ ତଳେ ଅଛି many things ମାନେ ବହୁତ ସାରା ଜିନିଷ ଥିବ, ମାନେ many things ବହୁତ ଜିନିଷ ପାଖରେ ଆର ପ୍ଲୁରାଲ ଜିନିଷ ଯାକ ଲାଗିବ, ମାନେ them, these, those, they. They are my friends. ତମର ଯଦି ବହୁତ ଜଣ ସାଙ୍ଗ ଅଛନ୍ତି, ସେଇଠି ତମେ ଲେଖିବ they are my friends ମାନେ ସେମାନେ ମୋର ସାଙ୍ଗ। He is my friend ମାନେ ସିଏ ଜଣକୁ ବୁଝେଇବ, ସିଏ ମୋ ସାଙ୍ଗ। ତମ ପାଖରେ ଯଦି ଗୋଟେ ସାଙ୍ଗ ଠିଆ ହେଇଛି, ତମେ ତାର ଇଣ୍ଟ୍ରୋଡକ୍ସନ ଦବ he is my friend ମାନେ ସିଏ ମୋର ସାଙ୍ଗ। ଯଦି ବହୁତ ଜଣ ସାଙ୍ଗ ଅଛନ୍ତି, ତମେ ସେଇଠି ଲେଖିବ they are my friends, ସେମାନେ ମୋର ସାଙ୍ଗ। ତ ଏଇଠି ଲେଖା ହବ them, they, these, those. ହେଲା? ତ ଏସବୁ ଜିନିଷ ହଉଛି ପ୍ରୋନାଉନ, ଏ ଜିନିଷ ଯାକ ହଉଛି noun. A boy is a noun, man is a noun. Man ମାନେ ଗୋଟେ ଜଣକୁ ବୁଝଉଛି, ଏ ବୟ ମାନେ ଜଣକୁ ବୁଝଉଛି। ଏସବୁ ଜିନିଷ ହଉଛି ନାଉନ। ଗୋଟେ ସେଣ୍ଟେନ୍ସ ରେ ଏସବୁ ଜିନିଷ ହଉଛି ନାଉନ। ଲାଷ୍ଟ କ୍ଲାସ ନାଉନ ବିଷୟରେ ପଢିଥିଲ, କେତେ ପ୍ରକାର ନାଉନ ଥିଲା? Proper noun, material noun, abstract noun, collective noun, ଏସବୁ ଜିନିଷ ପଢିଥିଲ। ସେଥିପାଇଁ ଜାଣିଥିବ ସେଣ୍ଟେନ୍ସରେ ନାଉନ କଣ। ସେ ନାଉନକୁ ବାରମ୍ବାର ନ ଲେଖିକି ଗୋଟେ ସେଣ୍ଟେନ୍ସରେ ତା ବଦଳରେ ଯୋଉ ୱାର୍ଡକୁ ୟୁଜ କରିବ ତାକୁ ପ୍ରୋନାଉନ କୁହାହଉଛି, ମାନେ ସର୍ବନାମ। ଏସବୁ ଜିନିଷ ହଉଛି ନାଉନ। ଏମାନଙ୍କ ବଦଳରେ ମାନେ ଗୋଟେ ସେଣ୍ଟେନ୍ସରେ ଯଦି ଦିଟା ନାଉନ ଅଛି, ଗୋଟେ ନାଉନ ବଦଳରେ ଆମେ ଯୋଉ ୱାର୍ଡକୁ ୟୁଜ କରିବା ତାକୁ ଆମେ ପ୍ରୋନାଉନ କହିବ। କେତେଟା ସେଣ୍ଟେନ୍ସ ମୁଁ ଲେଖିବି, ତମେ ସେଥିରୁ ନାଉନ କୋଉଟା, ପ୍ରୋନାଉନ କୋଉଟା, ନାଉନ ବଦଳରେ କୋଉ ପ୍ରୋନାଉନ ୟୁଜ ହଉଛି ଦେଖ। ଫାର୍ଷ୍ଟ ସେଣ୍ଟେନ୍ସ ହଉଛି Rima is my sister. ଆର ଅର୍ଥ କଣ? ରିମା ମୋର ଭଉଣୀ। ରିମା ହଉଛି ନାଉନ। ଏ ସେଣ୍ଟେନ୍ସରେ ରିମା ହଉଛି ନାଉନ। ଏଇଠି ଯୋଉ ଆମେ ୟୁଜ କରୁଛେ ମାଇ, ଏବେ ମୁଁ କହୁଛି ରିମା ମୋର ଭଉଣୀ, Rima is my sister. My ବଦଳରେ ମୁଁ ଲେଖିଲି ସୀମା।
ସୀମା ବି ହଉଛି ଗୋଟେ ନାଉନ। ନାଉନ ହଉଛି ଗୋଟେ ନେମିଂ ୱାର୍ଡ। ଏଇଠି ରିମା ବି ଗୋଟେ ନେମିଂ ୱାର୍ଡ, ସୀମା ବି ହଉଛି ଗୋଟେ ନେମିଂ ୱାର୍ଡ। ଆମେ ସୀମା ବଦଳରେ, ମୋ ନାଁ ବଦଳରେ ମୁଁ ଲେଖିଲି my. Rima is my sister. Rima ମୋର ଭଉଣୀ। ଏଇଠି ମାଇ ହଉଛି ପ୍ରୋନାଉନ। ଗୋଟେ ସେଣ୍ଟେନ୍ସରେ ତମକୁ କହିଥିବ ପ୍ରୋନାଉନକୁ ଅଣ୍ଡରଲାଇନ କର, ପ୍ରୋନାଉନ ତଳେ ଗୋଟେ ଗାର ଦିଅ। Rima is my sister ମାନେ ମାଇ ତଳେ ଗାର ଦବ। କଣ ପାଇଁ? ଏଇଠି ନାଉନ ବଦଳରେ ମାଇ ୟୁଜ ହେଇଛି। ରିମା ମୋର ଭଉଣୀ, ସେଥିପାଇଁ ଏଇଟା ହଉଛି ସର୍ବନାମ ମାନେ ପ୍ରୋନାଉନ ହେଲା। ସେମିତି ଆଉ ଗୋଟେ ସେଣ୍ଟେନ୍ସ ହଉଛି they love their students. They love their students. ସେମାନେ ସେମାନଙ୍କ ପିଲାମାନଙ୍କୁ ଭଲ ପାଆନ୍ତି। They love their students. ଏଇଠି ନାଉନ କୋଉଟା ଜାଣିପାରୁଛ କି? ଗୋଟେ ସେଣ୍ଟେନ୍ସ ରେ ନାଉନ କୋଉଟା ଅଛି? ଷ୍ଟୁଡେଣ୍ଟସ୍ ବି ଗୋଟେ ନାଉନ ହବ। They love their students. ଏଇଠି ଯଦି ଦେ ବଦଳରେ ଟିଚର୍ସ ଥାନ୍ତା, teachers love their students. ଶିକ୍ଷକମାନେ ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଭଲ ପାଆନ୍ତି। ଏଇଠି ଟିଚର୍ସ ମାନେ ଦିଟା ନାଉନ ରହିଥାନ୍ତା। ଆମେ ଏ ଟିଚର୍ସ ନାଉନ ବଦଳରେ ଆମେ ଲେଖିଲେ ଦେ। ଲାଷ୍ଟ ମୁଁ କରିଥିଲି, ଦେଖିଲ, ଏ ବୟ ବଦଳରେ କଣ ଲେଖିବ, ପିପଲ ବଦଳରେ କଣ ଲେଖିବ, ଚିଲଡ୍ରେନ ବଦଳରେ କଣ ଲେଖିବ। ସେମିତି ଟିଚର୍ସ ମାନେ ବହୁତ ଜଣ ଟିଚର ଅଛନ୍ତି, ସେମାନେ ସେମାନଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଭଲ ପାଆନ୍ତି। ଆମେ ଟିଚର୍ସ ବଦଳରେ ଲେଖିବା they. They love their students. ଏଇଠି ହଉଛି ଦେ ହଉଛି ପ୍ରୋନାଉନ ମାନେ ସର୍ବନାମ। ଟିଚର୍ସ ବଦଳରେ ଆମେ ଗୋଟେ ପ୍ରୋନାଉନ ୟୁଜ କଲେ, ସେଇଟା ହଉଛି ଦେ ହେଲା। ତାପରେ ଲେଖିବି ଆଉ ଗୋଟେ ସେଣ୍ଟେନ୍ସ ହଉଛି I like his ability. Ability ମାନେ ହଉଛି ଯୋଗ୍ୟତା। I like his ability. His ଲାଗିଛି ମାନେ ଗୋଟେ ବୟ କୁ ବୁଝଉଛି। କହିଥିଲି ବୟ ମାନଙ୍କ ପାଖରେ his ଆଉ ହିମ୍ ଲାଗିବ, ଗର୍ଲ ମାନଙ୍କ ପାଖରେ ହର ଲାଗିବ, ସି ଲାଗିବ। I ମାନେ ମୁଁ। I like his ability, ମୁଁ ତାଙ୍କ ଯୋଗ୍ୟତାକୁ ପସନ୍ଦ କରେ। ଏଇଠି ହଉଛି, ଏଇଠି ମୁଁ ମୋ ନାଁ ଲେଖିଲେ ବି ଏଇଠି ଆମେ ଲେଖିଲେ ହରି। I ବଦଳରେ ମୁଁ ଲେଖିଲି ହରି, his ବଦଳରେ ଲେଖିଲି ରାମ। Hari like Ram's ability. Hari ରାମର ଯୋଗ୍ୟତାକୁ ପସନ୍ଦ କରେ। ଏ ଗୋଟେ ସେଣ୍ଟେନ୍ସରେ ଦିଟା ନାଉନ ରହିଲା, ହରି ଆଉ ରାମ। ଆମେ ଫାଷ୍ଟରୁ ମୁଁ କହିଲି, ଗୋଟେ ନାଉନକୁ ବାରମ୍ବାର ନ ଲେଖି ତା ପରିବର୍ତ୍ତେ ଯେଉଁ ୱାର୍ଡକୁ ଲେଖାଯାଏ ତାକୁ ପ୍ରୋନାଉନ କୁହାଯାଏ, ପ୍ରୋନାଉନ ବା ସର୍ବନାମ। ଏ ଗୋଟେ ସେଣ୍ଟେନ୍ସରେ ଦିଟା ନାଉନ ଅଛି, ହରି ଆଉ ରାମ। ଏ ଦିଟା ଯାକୁ ବାରମ୍ବାର ନ ଲେଖିକି ଆମେ ହରି ପରିବର୍ତ୍ତେ I ଲେଖିଲେ, ରାମ ହଉଛି ଗୋଟେ ବୟ, ସେଥିପାଇଁ ତା ପରିବର୍ତ୍ତେ his ଲେଖିଲେ। Hari like Ram's ability. Hari ରାମର ଯୋଗ୍ୟତାକୁ ପସନ୍ଦ କରେ। ତ ଏଇଠି ସର୍ବନାମ କୋଉଟା ହେଲା? ହରି ବଦଳରେ I ଲେଖିଲେ, ରାମ ବଦଳରେ his ଲେଖିଲେ। ତ ଅଣ୍ଡରଲାଇନ କରିବା ପାଇଁ ଯଦି କହିଥିବ ତମକୁ ସେ କହିବ ଏ ସେଣ୍ଟେନ୍ସରେ କୋଉଟା କୋଉଟା ସର୍ବନାମ ଅଛି ତା ତଳେ ଗାର ଦିଅ, ଅଣ୍ଡରଲାଇନ କର। ମାନେ ଏଇଠି ଅଛି I, Hari ବଦଳରେ ଆମେ I ଅଛି, ରାମ ବଦଳରେ his ଅଛି। ଏଇ ଦିଟା ହଉଛି ପ୍ରୋନାଉନ ବା ସର୍ବନାମ। ବୁଝା ପଡିଲା? ନେକ୍ସଟ ଆମେ ଏକ୍ସରସାଇଜ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ। Exercise 3, underline the pronouns. Underline ମାନେ ଯୋଉଟା pronoun ଅଛି ତା ତଳେ ଗାର ଦିଅ। ଫାର୍ଷ୍ଟ ସେଣ୍ଟେନ୍ସ ହଉଛି he liked me for my honesty. He liked me for my honesty. ହେଲା।
ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, "He like me for my honesty." ମୋର ସଚ୍ଚୋଟତାକୁ ସିଏ ଭଲ ପାଏ, ଲାଇକ୍ କରେ। He like me my honesty. He ମାନେ ସେ, ଗୋଟେ ବୟ କହୁଛି ସେ। ଏ ବୟ ବଦଳରେ ହି ଅଛି, ହେଲା। ହି ଲାଗିଛି ମାନେ ଏଟା ଗୋଟେ ବୟ। He like me, ମି ମାନେ ମତେ, ଫର ମାଇ ଅନେଷ୍ଟି, ମୋର ଅନେଷ୍ଟି ମାନେ ମୋର ସଚ୍ଚୋଟପଣିଆକୁ ସେ ପସନ୍ଦ କରେ। ହେଲେ ଏଇଠି କୋଉଟା କୋଉଟା ପ୍ରୋନାଉନ ହଉଛି ଦେଖ। ହି, ଗୋଟେ ବୟ ବଦଳରେ ହି ଲାଗିଛି, ଏଇଟା ହଉଛି ଗୋଟେ ପ୍ରୋନାଉନ। ମି ମାନେ ମୋର, ମତେ। He like me for my honesty. ଏଇଠି ହଉଛି ମି ଟା ବି ଗୋଟେ, ଆମେ ଏ ବୟ ଆଉ ମ୍ୟାନ ବଦଳରେ you, he, his, him, my ଆଉ ମି ୟୁଜ କରିଥିଲେ। ସେମିତି ମି ଆଉ ମାଇ, ମାଇ ଗର୍ଲ, ଗର୍ଲ ବଦଳରେ, ଓମେନ ବଦଳରେ, ଏ ବୟ ଆଉ ମ୍ୟାନ ବଦଳରେ ଆମେ ମାଇ ୟୁଜ କରୁଥିଲେ। ସେଥିପାଇଁ ଏ ସେଣ୍ଟେନ୍ସରେ ହି, ମି ଆଉ ମାଇ ଏ ତିନିଟା ହଉଛି ପ୍ରୋନାଉନ, ହେଲା। ନେକ୍ସଟ ସେଣ୍ଟେନ୍ସ ହଉଛି, "What do you want from them?" What do you want from them? ଆର ଅର୍ଥ କଣ? What ମାନେ କଣ? Do you want from them? Want ମାନେ ଚାହୁଁଛ, them ମାନେ ସେମାନଙ୍କଠୁ, from ମାନେ ଠାରୁ। What do you want from them? ତମେ ସେମାନଙ୍କଠୁ କଣ ଚାହୁଁଛ? ଏଇଟା ହଉଛି ତାର ମିନିଂ। ଏ ସେଣ୍ଟେନ୍ସ ରେ ସର୍ବନାମ କୋଉଟା, ମାନେ ପ୍ରୋନାଉନ କୋଉଟା, ଅଣ୍ଡରଲାଇନ କର। What do you, you ହଉଛି ଗୋଟେ ପ୍ରୋନାଉନ। ତୁମେ ମାନେ ନିଜ ବଦଳରେ, ତମ ନାଁ ଲେଖିବା ବଦଳରେ ତମେ you use call. Want ଚାହୁଁଛ, from ମାନେ ଠାରୁ, ସେମାନଙ୍କ ଠାରୁ, them ମାନେ ସେମାନଙ୍କ ଠାରୁ। ଏଇଠି ହଉଛି ଏ ସେଣ୍ଟେନ୍ସ ରେ ଦିଟା ପ୍ରୋନାଉନ ଅଛି। ଗୋଟେ ହଉଛି you, ମାନେ ତମ ନାଁ ବଦଳରେ, ଗୋଟେ ନାଉନ ବଦଳରେ ତମେ you use call. From them, them ମାନେ ଯୋଉମାନେ ଥିବେ ସେଠି, ମାନେ ଏବେ ତମ ଫ୍ରେଣ୍ଡସ୍ ମାନେ ଥିବେ, ମାନେ ତମେ ଏଇ ଲେଖିବ what do Ram, ତମ ନାଁ you ବଦଳରେ ରାମ ଲେଖିବ, them ମାନେ ଫ୍ରେଣ୍ଡସ୍ ଲେଖିବ, ଯଦି ତମ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେଇଠି। What do Ram want from their friends, his friends? ଗୋଟେ ବୟ ପାଖରେ his ଲାଗିବ, ଏଇଠି ଅଛି his, ହେଲା। What do Ram want from his friends? ଏଠି କେତେଟା ନାଉନ ଲାଗିଲା? ଗୋଟେ ହେଲା ରାମ, ଗୋଟେ ହେଲା ଫ୍ରେଣ୍ଡସ୍। ଦିଟା ନାଉନ କୁ ଆମେ ଗୋଟେ ସେଣ୍ଟେନ୍ସ ରେ ବାରମ୍ବାର ଲେଖିବା ବଦଳରେ ଆମେ ଦିଟା ୱାର୍ଡ ୟୁଜ କଲେ। ଗୋଟେ ହଉଛି you, ଗୋଟେ ହଉଛି them। ଏ ଦିଟା ହଉଛି ପ୍ରୋନାଉନ, ହେଲା। ଆମେ ରାମ ବଦଳରେ you use କଲେ ଆଉ ତାଙ୍କ ଫ୍ରେଣ୍ଡସ୍ ବଦଳରେ them use କଲେ। So what do you want from them? ତ ଆମେ ଏଇଠି ଦିଟାକୁ ଅଣ୍ଡରଲାଇନ କଲେ, ଗୋଟେ ହଉଛି you, ଗୋଟେ ହଉଛି them, ହେଲା। ନେକ୍ସଟ ତିନିଟା ସେଣ୍ଟେନ୍ସ ଅଛି, ତମେ ନିଜେ ଟ୍ରାଏ କର, କୋଉଟା ପ୍ରୋନାଉନ ହଉଛି ତାକୁ ଅଣ୍ଡରଲାଇନ କର। ତାପରେ next question, fill in the blanks with proper nouns. Proper noun last time ପଢିଥିଲ। Proper noun ମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଯୋଉଟା ବୁଝଉଥିବ, ସେଇଟା ହଉଛି ପ୍ରପର ନାଉନ। ପ୍ରପର ମାନେ ପୁରା ଏକ୍ସାକ୍ଟ ନେମ୍ ଯୋଉଟା କୁହାହଉଛି। ଏବେ କୁହାହବ "I love my India." ଏଇଟାରେ ପ୍ରପର ନାଉନ କୋଉଟା? ପ୍ରପର ମାନେ ଯୋଉଟା ଏକ୍ସାକ୍ଟ ଜାଗାକୁ ବୁଝଉଛି। ଇଣ୍ଡିଆ ହଉଛି ପ୍ରପର ନାଉନ। କାହିଁକି? ପୁରା ଭାରତ ବର୍ଷରେ ଗୋଟେ ଆଗା ଇଣ୍ଡିଆ ଅଛି, ଏତେ ଜାଗା ନାହିଁ ଯେ କେତେ ସାରା ଇଣ୍ଡିଆ ଅଛି। ଏବେ ତମେ କହିବ "Ram is my friend." Ram ହଉଛି proper noun. These are my friends, ତମର କେତେ ଜଣ ସାଙ୍ଗ ଅଛନ୍ତି, ସେଇଟା ହଉଛି କମନ ନାଉନ, ମାନେ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ପ୍ରପର ନାଉନ ମାନେ କଣ? ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇବ। ଫାର୍ଷ୍ଟ ସେଣ୍ଟେନ୍ସ ହଉଛି, "My name is Rani dash go to school every day." Question ଲେଖ, My name is Rani, ହେଲା। ଏଟାରେ ପ୍ରପର ନାଉନ କୋଉଟା ଜାଣିପାରୁଛ? ରାନୀ ମାନେ ଗୋଟେ ଜଣକୁ ବୁଝେଇଲା। ଗୋଟେ ଗର୍ଲ ଅଛି, ତା ନାଁ ହଉଛି ରାନୀ, ସିଏ ଜଣେ। Dash Go to school every day. ଏଇଠି ଗୋଟେ pronoun use କରିବ। Fill in the blanks with proper pronouns. If dash ଭିତରେ ଗୋଟେ proper pronoun use କରିବ। ମୁଁ କହିଥିଲି girl ପାଖରେ I, you, she, her, me, my ଆଉ hers ଲାଗିବ। ହେଲେ ଏଇଠି ଯେତେବେଳେ ଅଛି "My name is Rani", ମାନେ ଏଇଟା ଗୋଟେ ଗର୍ଲ କୁ ବୁଝେଇଲା ଆଉ ଜଣକୁ ବୁଝେଇଲା। ସିଏ କହୁଛି ମୋ ନାଁ ରାନୀ। Dash go to school every day. ଯଦି ସିଏ ନିଜେ କହୁଛି ତ ଏଇଠି କଣ ହବ? I. ସିଏ ତମକୁ ଆସିକି କହିବ, "My name is Rani, I go to school every day." ମୋ ନାଁ ହଉଛି ରାନୀ, ମୁଁ ସବୁଦିନ ସ୍କୁଲ ଯାଉଛି। ତ ଏଇଠି ପ୍ରୋନାଉନ, ପ୍ରପର ପ୍ରୋନାଉନ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯୋଉଟା ବୁଝେଇଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇଲେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଝିଅକୁ ବୁଝେଇଲା। My name is Rani, ମୋ ନାଁ ହଉଛି ରାନୀ। I go to school every day, ମୁଁ ସବୁଦିନ ସ୍କୁଲ ଯାଉଛି। ହେଲା? ନେକ୍ସଟ ସେଣ୍ଟେନ୍ସ ଦେଇଛି, I have a book. ମୋର ଗୋଟେ ବହି ଅଛି। I have a book. Dash cover is red. Dash cover is red. ମୋର ଗୋଟେ ବହି ଅଛି। ଆମେ କଣ କହିବା? ମୋର ଗୋଟେ ବହି ଅଛି, ତାର କଭରଟା ହଉଛି ଲାଲ କଲର। ଏଇଟା ହଉଛି ଠିକ ସେମିତି ତାର English translation. I have a book. ମୋର ଗୋଟେ ବହି ଅଛି। Dash cover is red. ଏଠି କଣ ପ୍ରୋନାଉନ ଲାଗିବ? ମୁଁ କହିଥିଲି ଗୋଟେ ଥିଙ୍ଗ ବଦଳରେ it, its, this, that. Many thing ବଦଳରେ them, these, those, they ଲାଗିବ। I have a book ମାନେ ମୋର ଗୋଟିଏ ବହି ଅଛି। ଯଦି a thing ବଦଳରେ ଆମେ ଲେଖିବା it, its, this, that. ଏଠି ତ ଏହା ହବନି, it ବି ହବନି, ତ its cover is red. ତାର କଭରଟା ହଉଛି ଲାଲ। ଗୋଟେ ଜିନିଷକୁ ବୁଝେଇଲା। I have many books ମାନେ ମୋ ପାଖରେ କେତେ ସାରା ବହି ଅଛି। This cover is are red. ଏଠି covers ହେଇଥାନ୍ତା, ଏଠି is ବଦଳରେ ପ୍ଲୁରାଲ ଲାଗିଥାନ୍ତା are. But ଏଠି I have a book ଅଛି, ମୋର ଗୋଟେ ବହି ଅଛି। Its cover is red ମାନେ ତାର କଭରଟା ହଉଛି ରେଡ୍ କଲର। ହେଲା? ନେକ୍ସଟ ଆଉ ଚାରିଟା ଅଛି, କଣ୍ଟିନ୍ୟୁ ତମେ ମାନେ କରିବ ସେଇଟା। ହେଲା?